ଜୟ ଜଗନ୍ନାଥ। ମୁଁ ଲିପି, ଆମ ହାପି ହୋମ୍କୁ ଆପଣମାନଙ୍କୁ welcome କରୁଛି। ତ ଏବେ ତ ସକାଳ 7ଟା ବାଜିଗଲାଣି। ଦଶହରାରେ ବୁଲାବୁଲି ସରିଗଲା, ଏବେ ଆମେ ଟାୟାର୍ଡ଼ ହେଇକି ଘରେ ଅଛୁ। ତ ଆଜି ଆମର ଯେହେତୁ ଏଥର ବଡ଼ ବାପା ବଡ଼ ବୋଉ ଏକ୍ସପାୟାର୍ଡ଼ କରିଛନ୍ତି, ଆମର କୌଣସି ସେଲିବ୍ରେସନ୍ ସେଇଦିନ ହେଉନି ପର୍ବପର୍ବାଣୀର। ତେଣୁକରି ଏଥର ଆମର ଦଶହରାରେ ଘରେ ପିଠା ହେଇନଥିଲା। ତ ଆଜି ମୁଁ ପିଠା କରିବି। ପିଠାଟା ଏଇଥିପାଇଁ ସ୍ପେଶାଲ୍ ଯେ ଯେଉଁ ଆମ ଅପା ପିଠା ବୋଉଙ୍କର ଯେଉଁ ଛୁଞ୍ଚି ପତ୍ର ଦେଖିକି ଭିଡ଼ିଓଟା ବହୁତ ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି କି ଲିପି, ମୁଁ ଯିବି ଆଜି, ତୁ ମୋ ପାଇଁ କିଛି କିଛି ପିଠା ବନେଇବୁ। ତ ମୁଁ ଭାବିଛି ଆଜି ତାଙ୍କ ପାଇଁ ବନେଇବି ପିଠା। ତ ଆଜି ମୁଁ ମୁଆଁ ପିଠା ବନେଇବି ବୋଲି ଭାବିଛି। ତ ଏବେ ଆସନ୍ତୁ କିଚେନ୍କୁ ଯିବା। ମୋ ସହିତ ପୁରା ଦିନ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଆମ ଭିଡ଼ିଓ, ମୁଆଁ ପିଠାର ପ୍ରୋସେସଟା ମୁଁ ଆପଣଙ୍କୁ ପୁରା ଦେଖେଇବି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା କିଚେନ୍କୁ। ମୁଁ ଏବେ ବିରି ଚାଉଳକୁ ବତୁରେଇକି ରଖିବି, ତାର କିଛି ସମୟ ପରେ ପୁଣି ତାକୁ ବାଟିବି। ଟୋଟାଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ପିଠାଟା ଯେଉଁ ସିନା ମୁଁ ରେଡ଼ି କରିଦେବି, କିନ୍ତୁ ଆପଣମାନେ ଦେଖିବେ ଆଜି ଆମ ବୋଉ ପିଠା ବନେଇବେ। ଯେହେତୁ ସେ ଭଲ ପିଠା ବନାନ୍ତି ଆଉ ଆପଣମାନେ ବି ତାଙ୍କ ପିଠାକୁ ଛୁଞ୍ଚି ପତ୍ରକୁ ଦେଖିକି ବହୁତ ଭଲ ପାଇବା ଦେଇଛନ୍ତି, ତ ଆଜି ପୁଣି ସେ ମୁଆଁ ପିଠା ବନେଇବେ। ଚାଲନ୍ତୁ ଯିବା କିଚେନ୍କୁ ଆଉ ସେଇଠି ଦେଖିବା ମୁଁ କେମିତିକା ପିଠା ବନଉଛି, ଆପଣମାନେ ସେଇଠି ଦେଖିବେ। ଚାଲନ୍ତୁ ଯିବା। ମୁଆଁ ପିଠା କରିବା ପାଇଁ ମୁଁ ଅଧ କିଲେ ଚାଉଳ ଆଉ 250 ଗ୍ରାମର ବିରି ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ, ମାନେ ଲୋକମାନଙ୍କ, ଆପଣଙ୍କ ଘରରେ କେତେ ଲୋକ ଅଛନ୍ତି ସେଇ ହିସାବରେ ଆପଣ ଚାଉଳ କ୍ୱାଣ୍ଟିଟି ଅଧିକା ବି କରିପାରିବେ। ତ ଅଧ କିଲେ ଚାଉଳ ସହିତ 250 ବିରି ନେବାର କାରଣ, ଯେତିକି ଚାଉଳ ନେବେ ତା'ର ଅଧାଟା ବିରି ନେଲେ ପିଠାଟା ସଫ୍ଟ ହେବ। ଏବେ ମୁଁ ତାକୁ ପାଣିରେ ବତୁରେଇବା ପାଇଁ ଛାଡ଼ିଦେବି। 5ରୁ 6 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବି। ଏବେ 5ରୁ 6 ଘଣ୍ଟା ଏବେ ମୁଁ ତାକୁ ପାଣିରେ ବତୁରେଇବା ପାଇଁ ବର୍ତ୍ତମାନ ଛାଡ଼ିଦେବି। ଦେଖନ୍ତୁ, ବିରି ଚାଉଳ ଯେଉଁ ମୁଁ ବତୁରେଇଥିଲି ସେ 4ରୁ 5 ଘଣ୍ଟା ହେଇଗଲାଣି, ବଢ଼ିଆ ସେ ବତୁରି ଯାଇଛି ବି। ତାକୁ ମୁଁ ଏବେ ଭଲ ଭାବରେ ଧୋଇକି ଥୋଇ ଦେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଇଏ ଏଇ ଯେଉଁ ପିଠଉଟା ବାଟିଛି, ଏଇଟା ଏତିକି ରହିବ। ମାନେ ପୁରା ଆପଣ ପୁରା ପ୍ଲେନ୍ କରିବେନି କି ପୁରା ଖଦଡ଼ କରିବେନି। ଇଟଲି ପିଠଉର ବାଟନଟା ଆପଣଙ୍କର ରହିବ, ଇଟଲି ପିଠଉର, ଯେମିତିକି ପିଠାଟା ସ୍ପଞ୍ଜି ହେବ, ଭଲ ଫୁଲିବ ପିଠାଟା। ପୁରା ପ୍ଲେନ୍ ହେଇଗଲେ ପିଠାଟା ଖାଇବା ପାଇଁ ଭଲ ଲାଗେନି। ଦେଖନ୍ତୁ, ପିଠଉକୁ ଆପଣ ଏତିକି ଖଦଡ଼ ନୁହଁ କି ପୁରା ବହଳିଆ ନୁହଁ, ଏତିକି ରଖିବେ। ଆଉ ବାକି ରହିଲା ଏଇଭଳି ଭାବରେ ମୁଁ ଆଉ ସବୁତକ ବାଟିକି ତାକୁ 4ରୁ 5 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। ଟିକେ ଫୁଲିବା ପାଇଁ ମୁଁ ଆକୁ ଛାଡ଼ିଦେବି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି, ଦେଖନ୍ତୁ ଏଠି। ତାପରେ ୟାକୁ ମୁଁ 5ରୁ 6 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବି। ଆଉ ହଁ, ଆପଣ ଯେଉଁ ପିଠଉଟା ଗ୍ରାଇଣ୍ଡିଙ୍ଗ କରିବେ ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମାନେ ଟିକେ ଥିକନେସ୍ ରହିଲେ ପିଠାଟା ଭଲ ଫୁଲିବ ଆଉ ସ୍ପଞ୍ଜି ବି ହେବ। ଆଉ ପୁରା ଚିକଣ କରିକି ବି ଆପଣମାନେ ବାଟିବେନି, ତାକୁ ଟିକେ ଖଦଡ଼ ରଖି ବାଟିଲେ ପିଠାଟା ଭଲ ହେବ। ବର୍ତ୍ତମାନ ମୁଁ ଆକୁ ଏବେ ଘୋଡ଼େଇକି ରଖିଦେବି, ଯେଉଁଟାକି 5ରୁ 6 ଘଣ୍ଟା, ମିନିମମ୍ 4 ଘଣ୍ଟା ମୁଁ ଆକୁ ଫୁଲିବା ପାଇଁ ଛାଡ଼ିଦେବି। ଏବେ ତ 4ରୁ 5 ଘଣ୍ଟା ହେଇଗଲାଣି। ଆସନ୍ତୁ ଦେଖିବା ପିଠଉ ଅବସ୍ଥା କେମିତି ଅଛି। ଦେଖନ୍ତୁ, ପିଠଉଟା ବଢ଼ିଆ ସେ ପୁରା ଫୁଲି ଯାଇଛି। ପୁରା ମୁଆଁ ପିଠାର ପିଠଉଟା ପୁରା ରେଡ଼ି ହେଇଯାଇଛି, ବଢ଼ିଆ ସେ ଫୁଲି ଯାଇଛି। ୟାକୁ ଭଲ ଭାବରେ ଗୋଳେଇ ଦେଇକି ଥୋଇ ଦେଇକି, ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ମୁଁ ଛାଡ଼ିଦେବି। 5ରୁ 10 ମିନିଟ୍ ପୁଣି ଛାଡ଼ିଦେବି। ଛାଡ଼ି ଦେଇକି ନଡ଼ିଆ ଯେଉଁ ଏଠି ଥୋଇଛି, ନଡ଼ିଆକୁ ଭାଙ୍ଗିକି ଏବେ ତାକୁ କରିବା ପାଇଁ ରେଡ଼ି କରିବି। ନଡ଼ିଆ ପାଣିଟା ମୋତେ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଆମ ଘରେ ବି ସମସ୍ତେ ନଡ଼ିଆ ପାଣି ପିଇବା ପାଇଁ ଭଲ ପାଆନ୍ତି। ଅପା, ତମେ ଭଲ ପାଅ? ନଡ଼ିଆକୁ ଅପା ଭାଙ୍ଗି ଦେଇଛନ୍ତି ଏଇନେ, ତାକୁ ଏବେ କରିବେ, କରେଇ ଦିଅ।
କରିବା ପାଇଁ ଆପଣ ପ୍ରଥମେ ପାଣିରେ ବସେଇ ଦେବେ, ଡେକ୍ଚିରେ ପାଣି ଦେଇଦେବେ କିମ୍ବା ଆପଣଙ୍କର ଯେଉଁ ଇଟଲି ଛାଞ୍ଚ ସେଥିରେ ଦେଇଦେବେ ପାଣି। ପାଣି ଦେଇକି କପଡ଼ାକୁ ଏମିତି କରିକି ବାନ୍ଧିବେ। ନାଇଁ ତ ଆଜିକାଲି ଯେଉଁ ଭାତ ଛଣା ମିଳିଲାଣି, ଆପଣ ଚାହିଁଲେ ବି ସେ ଛଣାରେ ଦେଇକି କରିପାରିବେ, କିନ୍ତୁ କପଡ଼ାରେ କଲେ ପିଠାଟା ଟିକେ ଭଲ ହୁଏ ଆଉ ଭଲ ଉଠେ। ଦେଖନ୍ତୁ, ଏଇଭଳି କପଡ଼ାକୁ ବାନ୍ଧିଦେବେ। ବୋଉ ଆମର ଚୁଲି ଲଗେଇ ଦେଇକି ପାଣି ବସେଇ ଦେଇଛନ୍ତି। ପାଣି ତାତିଲା ପରେ ତାପରେ ସେ ପିଠାକୁ ଦେବେ ସେଥିରେ। ଦେଖନ୍ତୁ, ଏମିତି ବାନ୍ଧିଦେବେ କପଡ଼ାକୁ ଭଲକିନା ଟାଇଟ୍ କରିକି। ଟାଇଟ୍ ନହେଲେ ସେ ଭିତରକୁ ଖସିଯିବ ପିଠାଟା ନା, ପାଣିରେ ପଡ଼ିଯିବ। ବାନ୍ଧି ସାରିଲା ପରେ ଯେଉଁ ପିଠଉ ଥିଲା, ଏଇଠି ଦେଖନ୍ତୁ, ପିଠଉକୁ ଆପଣ ଏତିକି ବହଳିଆ ରଖିବେ। ବେଶୀ ବହଳିଆ କଲେ ଭଲ ହେବନି, ପିଠାଟା ଠିକ୍ସେ ଫୁଲିବନି, କି ବେଶୀ ପତଳା ହେଲେ ବି ପିଠା ଠିକ୍ସେ ହେବନି। ଦେଖନ୍ତୁ, ତାପରେ ନଡ଼ିଆକୁ ଯେଉଁ ଏଠି ପର ଧରିକି ରଖିଛନ୍ତି, ନଡ଼ିଆକୁ ଷ୍ଟଫିଂ ଦେବେ। ନଡ଼ିଆକୁ ଷ୍ଟଫିଂ ଦେଇ ସାରିଲା ପରେ ତାପରେ ଆଉ ଗୋଟେ ଲେୟାର ଦେଇଦେବେ। ଏଇଟା ତ ମୋର ଫେଭରାଇଟ୍ ପିଠା। ବହୁତ ଦିନ ହେଲା ଘରେ ହେଇନଥିଲା, ତ ଯେହେତୁ ଆଜି ଅଷ୍ଟମୀ ଅଛି, ଆମ ଘରେ ପିଠା ହେଇଛି, ମୁଁ ଭାବିଲି ଆପଣଙ୍କ ସହିତ ଏଇଟାକୁ ସେୟାର କରିବି। ତାପରେ ଆମ ଅପା ଆସିଲେଣି ଏବେ। ଅପା, ଟିକେ ଅନେଇ ଦିଅ। ଅପା ଆସିଲେଣି, ପିଠା ବାହାରିଲେ ଅପା ବି ଖାଇବେ ନା ଅପା?
ପିଠା ଖାଇବ ବୋଲି ଆଇଛି ଏତେ ବାଟରୁ।
ହଉ, ମୁଁ ମୁଆଁ ପିଠା ରେସିପିଟା ଦେଖାଉଥିଲି ତ।
ସେଦିନ।
ବାସ୍, ଲେୟାର ଦେଇ ସାରିଲା ପରେ ଏମିତି ଘୋଡ଼େଇ ଦେବେ। ତାକୁ ଘୋଡ଼େଇକି 15ରୁ 20 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟା ଆକୁ ଛାଡ଼ିଦେଲେ ଇଏ ତା ଭିତରେ ହେଇଯିବ। ପିଠା ହେବା ଭିତରେ ଅପା ଆସିଛନ୍ତି, ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଅପା, କ'ଣ କରୁଛ ଏଠି?
ଆସିଛି, ପିଠା ଖାଇବି ଆଉ।
ପାନ ଖାଇବ?
ହଁ, ପାନ ଟିକେ ଦବୁ।
ଆଉ ଏଠି ବୋଉ ବସିଛନ୍ତି, ଆଉ ଅପା ଏଠି ବସିଛନ୍ତି। ଗୁନୁ ତାର ଏଠି ଡେଉଁଛି। ଗୁନୁ, ଆସିଲୁ, ମୁଣ୍ଡିଆ ମାରି ମାନସେପାଙ୍କୁ। ଇଏ ଆମ ପିଇସି, ଇଏ ଜବ୍ କରନ୍ତି ବାହାରେ, ଆସିଛନ୍ତି ଆଜି ଦଶହରା ପାଇଁ ଘରକୁ ଆସିଛନ୍ତି। ତ ଆପଣମାନେ ତାଙ୍କୁ ଟିକେ ଦେଖିଦିଅନ୍ତୁ। ଆଚ୍ଛା, ମୁଁ ଯାଏ ଦେଖେ ପିଠା ସେପଟେ କେତେ ବାଟ ହେଲା। ପିଠା ବାହାରିଲା ବେଳକୁ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଦେଖିବା ପିଠାର ଅବସ୍ଥା ଏବେ କେମିତି ଅଛି। ବଢ଼ିଆ ସେ ଫୁଲି ଯାଇଛି, ଆଉ ହେଲାଣି କି ନାହିଁ ତାକୁ ଅପା ଦେଖୁଛନ୍ତି। ହେଇଗଲାଣି। ଏଇଠି ଅପା ଏବେ ସେ ତାକୁ ବାହାର କରିବେ। ବାହାର କଲେ ଆମ ଅପା ଆସିଛନ୍ତି, ମୁଁ ତାଙ୍କୁ ପ୍ରଥମ କରିକି ଦେବି ଚାଖିବା ପାଇଁ। ଦେଖନ୍ତୁ, ପିଠା ଅଲରେଡ଼ି ହେଇଯାଇଛି। ଅପା ତାକୁ ଏବେ କାଟୁଛନ୍ତି। ଆମର ଯେଉଁ ପିଇସି ମା ଆସିଛନ୍ତି, ଆମ ଅପା, ତାଙ୍କୁ ଆମେ ବି ଦେବୁ ଚାଖିବା ପାଇଁ, କାରଣ ସେ ତ ବାହାରେ ରହୁଛନ୍ତି ନା। ଆମେ ହେଲେ ସବୁବେଳେ ଘରେ ବନେଇକି ଖାଇପାରୁଛୁ, ଯେହେତୁ ସେ ବାହାରେ ରହୁଛନ୍ତି, ଖାଇପାରୁନାହାନ୍ତି ଏସବୁ ଜିନିଷ। ତେଣୁକରି ପ୍ରଥମେ ମୁଁ ତାଙ୍କୁ ଆଜି ଚାଖିବା ପାଇଁ ଦେବି ପିଠା। ଅପା, ଖାଅ ପିଠା। ଅପା ଆଣିକି ଦେଉଛନ୍ତି ଆମ ପିଇସିଙ୍କୁ ପିଠା।
ବହୁତ ଦିନ ପିଠା ଖିଆ ହଉଛି।
ଏଇଠି? ଖାଇକି କୁହ କେମିତି ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ନଡ଼ିଆ ପୁର ଭଲ ମିଠା ଦିଆହେଇଛି।
ତମେ ଡାଇବେଟିସ୍ ତ, ସେଥିପାଇଁ ଗୁଡ଼ ପକା ହେଇଛି, ଚିନି ପଡ଼ିନି। କେମିତି ହେଇଛି?
ବଢ଼ିଆ ଟେଷ୍ଟି ହେଇଛି, ନରମ ହେଇଛି, ବଢ଼ିଆ ହେଇଛି।
ଆପଣମାନେ ତ ଆମ ଅପାଙ୍କୁ ଦେଖିଲେ ଆଉ ଅପାଙ୍କ ପାଇଁ ସ୍ପେଶାଲ୍ ଯେଉଁ ପିଠାଟା ହେଇଥିଲା ଦେଖିଲେ। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟା ବେଳକୁ ଦେଖାହେବ। ଏବେ ତ ସନ୍ଧ୍ୟା ହେଇଗଲାଣି। ଅପା ତାଙ୍କର ପିଠା ଖାଇକି ଯାଇଛନ୍ତି ଗାଁ ବୁଲିବା ପାଇଁ। ଆଉ ମୁଁ ସମସ୍ତଙ୍କ ପାଇଁ ଏଇଠି, ଆମେମାନେ ସନ୍ଧ୍ୟାବେଳେ ଟିକେ ଜଳଖିଆ କରୁ ଘରେ, ତ ସମସ୍ତଙ୍କ ପାଇଁ ଏଇଠି ପିଠା ରେଡ଼ି କରିଦେଇଛି। ଅପା ଆଉ ବୋଉ, ବାବା ସମସ୍ତେ ଖାଇବେ ଏଇନେ ପିଠା। ସମସ୍ତଙ୍କୁ ଦେଇଦେଉଛି। ସନ୍ଧ୍ୟାବେଳେ ଆମେ ଟିକେ ଜଳଖିଆ କରୁ। ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ, ଆମର ମୁଆଁ ପିଠାର ପ୍ରୋସେସଟା ଦେଖିଲେ। ମୁଆଁ ପିଠାର ପ୍ରୋସେସଟା ଆପଣମାନେ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଆମ ମୁଆଁ ପିଠାର ପ୍ରୋସେସଟା, ମୁଆଁ ପିଠା ତିଆରିଟା ଭଲ ଲାଗିଥିବ ଆଉ ଆମର ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର
ଆଉ ସବସ୍କ୍ରାଇବ୍ କରିବେ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।